Hello everyone, welcome to Banita's Odia Kitchen. ପ୍ରଥମାଷ୍ଟମି ଉପଲକ୍ଷେ ଆପଣ ସମସ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଜି ବନେଇବା ହଳଦୀ ପତ୍ର ଏଣ୍ଡୁରି ପିଠା। ହଳଦୀ ପତ୍ର ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ କିଛି ନଡ଼ିଆକୁ କୋରିକି ଏଠି ନେଇଯାଇଛି ଗୋଟେ କଢ଼େଇରେ। ତାକୁ କିଛି ସମୟ ଭାଜି ନେଲି। ଏବେ ତା ଦେହରେ ମୁଁ ଗୁଡ଼ ମିଶାଇ ଦେଉଛି। ଗୁଡ଼ ମିଶାଇଲା ପରେ କିଛି କୁଟିକି ରଖିଥିବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଦେବି। ଆପଣ ଯଦି ଚାହିଁବେ ଗୁଜୁରାତି ଗୋଲମରିଚ ମିଶାଇକି ଦରଦରା କରିକି ବି କୁଟି ପାରିବେ। ଏଠି ଗୁଡ଼କୁ ପକାଇକି ମୁଁ ଭଲସେ ଭାଜି ନେବି। ତାପରେ ମୁଁ ଆ ଦେହରେ କିଛି ଚିନି ବି ଆଡ଼୍ କରିବି। ଟିକେ ଗୁଡ଼, ଟିକେ ଚିନି, ବାକି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସବୁ ପକାଇକି ଭାଜିଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଏଇଠି ପ୍ରସ୍ତୁତ କରୁଛି ପ୍ରଥମେ ନଡ଼ିଆ କୋରଟା। ମୁଁ ଏଇଠି ଆପଣଙ୍କୁ ପ୍ରଥମରୁ କହି ରଖୁଛି ଯେ ମୁଁ ପିଠଉଟା ଏଇଟା ବନେଇ ଦେଇଛି ଇଡ଼ଲି ପିଠାର। ଆପଣ କ'ଣ କରିବେ, ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଯେତେବେଳେ ପର୍ଯ୍ୟନ୍ତ ମୋର ଏଇଠି ନଡ଼ିଆ ପୁରଟା ପ୍ରସ୍ତୁତ ହେବ, ମୁଁ ସେତେବେଳେ ସେତିକି ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି ପିଠଉର ମେଜରମେଣ୍ଟଟା କେମିତି କରିବେ। ପିଠଉ ଯେତେବେଳେ ଆପଣମାନେ ନେବେ, ଆପଣମାନେ ଯଦି 2 ଗ୍ଲାସ୍ ଚାଉଳ ନେଉଛନ୍ତି, ନହେଲେ 2 କପ୍ ଚାଉଳ, ଯେମିତିକି ମେଜରମେଣ୍ଟ ହିସାବରେ ଆପଣ ଯଦି 500 ଗ୍ରାମ ଚାଉଳ ନେଉଛନ୍ତି ତ ଆପଣ 500 ଗ୍ରାମ ବିରି ହିଁ ନେବେ। ନହେଲେ 250 ଗ୍ରାମ ଚାଉଳ ଯଦି ନେଉଛନ୍ତି, 250 ଗ୍ରାମ ବିରି ନେବେ। ସେମିତି ନେଇକି ଆପଣ କ'ଣ କରିବେ, ଅଲଗା ଅଲଗା ତାକୁ ବତୁରେଇଥିବେ। ଚାଉଳଟା ବତୁରି ସାରିଲା ପରେ ଚାଉଳକୁ କ'ଣ କରିବେ, 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ବତୁରେଇକି ଚାଉଳକୁ କ'ଣ କରିବେ, ଭଲସେ ଧୋଇ ନେବେ। ଚାଉଳକୁ ଧୋଇକି ତା'ର ପାଣିଟା ଛାଣିଦେବେ। ଛାଣିକି ଟିକିଏ ଆପଣ ଫ୍ୟାନ୍ ତଳେ ତାକୁ ଗୋଟେ ଭଲ କଟନ୍ କପଡ଼ାରେ ଚାଉଳକୁ ପକାଇଦେବେ। ଚାଉଳଟା ଟିକିଏ ପୁରା ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବେନି। ଚାଉଳଟା ଟିକିଏ ହାଲକା ଶୁଖିଗଲା ପରେ, ପାଣିଟା ଛାଡ଼ିଗଲା ପରେ ଆପଣ ଚାଉଳକୁ ଗୁଣ୍ଡ କରିନେବେ। ଚାଉଳକୁ ଗୁଣ୍ଡ କଲା ପରେ ଆପଣ କ'ଣ କରିବେ, ଯେଉଁ ବିରିଟା ଆମର ବତୁରା ହେଇଥିବ ସେ ବିରିଟାକୁ ବି ଭଲସେ ବାଟିଦେବେ। ଭଲସେ ବାଟିକି ରଖିବେ। ଯେତିକି ବିରି ସେତିକି ହିଁ ଚାଉଳ ନେବେ, ଚାଉଳ କମ୍ କରିବେନି। ତାପରେ କ'ଣ କରିବେ, ଚାଉଳ ଚୁନାଟା ବିରି ବଟାରେ ମିଶାଇ ଦେବେ। ମିଶାଇକିରି ତାକୁ ରଖିଦେବେ ରାତି ଯାକ। ସକାଳୁ ଆମର ଯେମିତି ପ୍ରସ୍ତୁତ ହେବ ଏଣ୍ଡୁରି ପିଠା ସେମିତି କରିବେ। ଏଠି ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଯାଇଛି, କାହିଁକିନା ମୋ ପାଖରେ ହଳଦୀ ପତ୍ର ନଥିଲା। ଏଠି ମୁଁ ବାହାରେ ରହେ, ଏଠି ହଳଦୀ ପତ୍ର କେଉଁଠି ମିଳେ କ'ଣ ମୁଁ ଜାଣିନି, ପ୍ରାୟ ମିଳେନି ମୋତେ ଯାହା ଲାଗୁଛି। ସେଥିପାଇଁ ମୁଁ କଦଳୀ ପତ୍ରରେ ନେଇଛି। ମୁଁ ଏଠି ଟିକେ ଘିଅ ଭଲସେ କଦଳୀ ପତ୍ରକୁ ଧୋଇକି ସଫା କରିଦେଲି। ଏଇଟା ଦେଖନ୍ତୁ, ମୋର ପିଠଉଟା କି ଘିଅରେ ଟିକେ ଗ୍ରୀସ୍ କରିଦେଲି। ମୁଁ ଏଇଟା କ'ଣ କରୁଛି, ତାକୁ ଟିକେ ଗୋଟେ ଚାମଚର ଏଇଠି ମୁଁ ପିଠଉ ଦେଇଦେଲି। ଦେଇକି ମୁଁ ତାକୁ ଭଲସେ ତାକୁ ଗୋଟେ ଚକୁଳି, ଛୋଟ ଚକୁଳି ଟାଇପ୍ର କରିଦେଉଛି। ଆମେ ଯେଉଁ ପୁରଟା ବନେଇଥିଲେ ସେ ପୁରଟା ବି ମୁଁ ଏଇଠି ଦେଇଦେଲି। ଦେଇକି ଆପଣ ଦେଖନ୍ତୁ, ମୁଁ ଭଲସେ ଏଇଠି ପ୍ୟାକ୍ କରିକି ସିଲ୍ କରିକି ତାକୁ ମୁଁ ଡାଇରେକ୍ଟ ଇଡ଼ଲି କୁକର୍ରେ ରଖିଦେଲି। ଏବେ କ'ଣ କରିବା, ସବୁଯାକ ସେମିତି କରିବା, କରିକି ଇଡ଼ଲି କୁକର୍ରେ ରଖିଦେବା। ଇଡ଼ଲି କୁକର୍ରେ ପାଣି ଦେଇଦେବେ ପ୍ରଥମେ। ପାଣି ଦେଇକିରି ଆପଣ କ'ଣ କରିବେ, ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଆମର ଯେଉଁଟା ମୋମୋ ହରିକା କରାହୁଏ ଷ୍ଟିମର୍ଟା ଇଡ଼ଲି କୁକର୍ର, ସେଠି ଆପଣ ଗୋଟେ ଗୋଟେ କରି ସବୁ ଇଡ଼ଲି ରଖିଦେବେ। ଦେଖନ୍ତୁ, ଏଇଠି ପତ୍ରଟା ନ ଖୋଲିଯାଉ କହିକି ମୁଁ ଏଇଠି ଆମର ଯେଉଁ ହ୍ୟାଣ୍ଡ ପିଠା କାଢ଼ିବାର ହ୍ୟାଣ୍ଡେଲଟା ଅଛି ହାତ ନ ତାତିବା ପାଇଁ, ମୁଁ ସେଇଟା ରଖିଦେଇଥିଲି। ଏଇଠି ଦେଖନ୍ତୁ, ଭଲସେ ମୋ ଇଡ଼ଲି ପିଠା ବନିକି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ବନିଛି, ଆପଣ ବିଲିଭ୍ କରିବେନି, ଏତେ ବଢ଼ିଆ ସ୍ମେଲ୍ ହେଉଛି। ମୋର ଟିକେ ଆଜି ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ମୋତେ, ଫିର୍ ବି ମୋତେ ସ୍ମେଲ୍ଟା ବହୁତ ହି ଭଲ ଆସୁଛି। ଏଇଠି ମୋର ସବୁ ଇଡ଼ଲି ପିଠା ଦେଖନ୍ତୁ ବନିକି ପୁରା ରେଡ଼ି ହେଇଯାଇଛି। ବହୁତ ହି ସ୍ମେଲ୍ ହେଉଛି। I Hope ଭଲ ବି ଥିବ। ଦେଖନ୍ତୁ, ମଣ୍ଡା ଇଡ଼ଲି ଦୁଇଟା ଯାକ ମୋର ଏଠି ବନିଯାଇଛି। ମଣ୍ଡା ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଦେଖନ୍ତୁ, ଇଡ଼ଲି ଏତେ ସଫ୍ଟ ହେଇଛି ଯେ ଛୁଁ ଛୁଁ ଭାଙ୍ଗି ଯାଉଛି। ବହୁତ ହି ବଢ଼ିଆ ଇଡ଼ଲି ହେଇଛି। ମୁଁ ଏଠି ପୂଜା ସରିଲା ମୋର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ କ'ଣ କରିବି, ଦେଖେଇବି ଇଡ଼ଲି ମୋର କେତିକି ସଫ୍ଟ ହେଇଛି। ଏଠି ଦେଖନ୍ତୁ, ମୁଁ ପୂଜା କରୁଛି, ବହୁତ ହି ପବନ ହେଉଛି, ସେଥିପାଇଁ ଦୀପଟା ନେଇକି ମୁଁ ଘରେ ରଖିଦେଇଛି। ଏଠି ମୁଁ ସବୁ ବନ୍ଦେଇ ଦେଲି। ତାପରେ ମୋ ପୁଅକୁ ମୁଁ ବନ୍ଦେଇ ଦେବି ଏଠି। ସିଏ ଏତେ ବିରକ୍ତ କରୁଛି ମୋତେ, ଦେଖନ୍ତୁ ସେ କେମିତି ହେଉଛି। ଏବେ ମୁଁ ତାକୁ ବନ୍ଦେଇ ଦେଲି। ଆପଣ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ମୋ ପୁଅ କେମିତି ଭଲରେ ରହୁ, ସବୁବେଳେ ଭଲ ପାଠ ପଢ଼ୁ। ଏଠି ଦେଖୁଛନ୍ତି ଆପଣମାନେ, ସେ କେମିତି ଏଇଠି ହେଉଛି, ବିଲକୁଲ ବି ଶାନ୍ତିରେ ଟିକେ ବସୁନି। ଏଠି ମୋର ପୂଜା ହେଉଛି, ସିଏ ତାର କାମ ଚଲେଇଛି। ସେ ଜାଣିଛି ଏବେ ଭିଡ଼ିଓ ହେଉଛି, ମାମା ମୋତେ କିଛି ବି କହିବେନି, ମୋର ଯାହା ଇଚ୍ଛା ମୁଁ ତାହା କରିବି। ତ ଦେଖନ୍ତୁ, ଏଠି ମୋର ପୂଜା ସରିଗଲା। ଏଠି ମୁଁ କ'ଣ କରିବି ଏବେ, ବାକି ଯାହା ମୋର ଅଛି ଏଠି କାମ ସାରିଦେବି ସବୁ। ସାରିକି ଭଗବାନଙ୍କୁ ମୁଁ ଏଠି ମୁଣ୍ଡିଆ ମାରିଦେଲି। ମୋ ପୁଅ କେମିତି ଭଲରେ ରହୁ, ମୋ ପୁଅର ଭଗବାନ ଆୟୁଷ ଦେଇଥାନ୍ତୁ, ଭଲ ପାଠ ପଢ଼ୁ। ମୋ ପରିବାର, ମୋ ଶାଶୁଘର, ବାପାଘର ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଠି ଦେଖନ୍ତୁ, ତା ପାପା ବି ଆସିକି ମୁଣ୍ଡିଆ ମାରିଦେଇକିରି ପଳେଇଲେଣି, ଫିର୍ ବି ସିଏ।